ନଜର ପକାଇବା କିଛି ବର୍ତ୍ତମାନ ବଡ଼ ଖବର। ଚୀନକୁ ବଡ଼ ଝଟକା, 24 କମ୍ପାନୀ ଭାରତରେ ଲଗାଇବେ ମୋବାଇଲ ପ୍ଲାଣ୍ଟ ବୋଲି ଜଣାପଡ଼ିଛି। ମଚାଇଥିବା କରୋନା ଭାଇରସ ମହାମାରୀ କାରଣରୁ ଚୀନ ପ୍ରତି ଦୁନିଆରେ ଆକ୍ରୋଶର ମାହୋଲ ସୃଷ୍ଟି ହୋଇଛି। ତେବେ ଦୁନିଆରେ ଅନେକ କମ୍ପାନୀ ଏବେ ବି ଚୀନଠୁ ମୁହଁ ଫେରାଇବାରେ ଲାଗିଛନ୍ତି। ଏମିତି କମ୍ପାନୀଗୁଡ଼ିକ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଭାରତର ଏବେ ପ୍ରୟାସ ଜାରି ରହିଛି। ଏବେ ଫଳସ୍ୱରୂପ ହେଉଥିବା ସଂକେତରୁ ମିଳିଛି ଯେ ସ୍ୟାମସଙ୍ଗ ଇଲେକ୍ଟ୍ରୋନିକ୍ ଏବଂ ଆପେଲ୍ ପର୍ଯ୍ୟନ୍ତ ମୋବାଇଲ କମ୍ପାନୀ ଭାରତରେ ନିବେଶ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ମୋଦି ସରକାର ବୈଦ୍ୟୁତିକ ଉପକରଣ ନିର୍ମାତାକାରୀଙ୍କ କମ୍ପାନୀ ପାଇଁ ମାର୍ଚ୍ଚରେ ଅନେକ ପ୍ରକାର ପ୍ରୋତ୍ସାହନ ଘୋଷଣା କରିଥିଲେ। ଏହି ପରିଣାମ ପ୍ରାୟ 2 ଡଜନ କମ୍ପାନୀ ଭାରତରେ ମୋବାଇଲ ଫୋନ୍ ୟୁନିଟ୍ ସ୍ଥାପନ କରିବା ପାଇଁ 1.5 ଆରବ ଡଲାରର ନିବେଶ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସ୍ୟାମସଙ୍ଗ ବ୍ୟତୀତ ଫକ୍ସକନ୍ ନାମରେ ପରିଚିତ କମ୍ପାନୀ, ଯେଉଁଟାକି ହନ୍ ହାଇ ପ୍ରେସିସନ୍ ଇଣ୍ଡଷ୍ଟ୍ରି କୋ, ସେ ମଧ୍ୟ ଭାରତରେ ନିବେଶ କରିବା ପାଇଁ ରୁଚି ଦେଖାଇଛନ୍ତି। ତେବେ ଭାରତକୁ ଫାର୍ମାସ୍ୟୁଟିକାଲ ସେକ୍ଟର ପାଇଁ ମଧ୍ୟ ଏହି ପ୍ରକାର ପ୍ରୋତ୍ସାହନ ଘୋଷଣା କରିଛି। ଏପରିକି ଅନେକ ସେକ୍ଟରରେ ଏହାକୁ ଲାଗୁ କରାଯାଇପାରେ, ଯାହା ଅଟୋମୋବାଇଲ ଏବଂ ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ଆଦିରେ ସାମିଲ ହେବ ବୋଲି ଜଣାପଡ଼ିଛି। ତେବେ ମୋଦି ସରକାର ଆଶା ରଖିଛନ୍ତି ଯେ ଭାରତରେ ଆଗାମୀ 5 ବର୍ଷ ଭିତରେ 153 ଆରବ ଡଲାରର ବୈଦ୍ୟୁତିକ ଉପକରଣ ପ୍ରସ୍ତୁତ ହୋଇପାରେ। ଏଥିରେ ପାଖାପାଖି 10 ଲକ୍ଷ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ରୋଜଗାର ସୃଷ୍ଟି ହେବ। ନୀଳକଣ୍ଠ ମିଶ୍ରଙ୍କ ନେତୃତ୍ୱରେ କ୍ରେଡିଟ୍ ଏବଂ ସୁଇପ୍ ଗ୍ରୁପର ବିଶ୍ଳେଷକଙ୍କ ସହିତ ଅନୁଯାୟୀ, ଏଥିରେ 5 ବର୍ଷ ଦେଶରେ 55 ଅରବ ଡଲାରର ଅତିରିକ୍ତ ନିବେଶ ଆସିବା ସହ ଯାହା ଦେଶକୁ ଅର୍ଥନୈତିକରେ 0.5% ବୃଦ୍ଧି କରିବ ବୋଲି ଆଗାମୀ ଦିନରେ ଜଣାପଡ଼ିଛି। ସେପଟେ ଉତ୍ତର କୋରିଆରେ ଭୟଙ୍କର ଖାଦ୍ୟ ଅଭାବ ଦେଇଥିବାରୁ ସମସ୍ତ କୁକୁରଙ୍କୁ ମାରିବା ପାଇଁ ନିର୍ଦ୍ଦେଶ ଦେଲେ କିମ୍ ଜଙ୍ଗ ଉନ୍। ତ ବର୍ତ୍ତମାନ ଉତ୍ତର କୋରିଆରେ ସମୟ ବହୁତ ଭୟଙ୍କର ସମସ୍ୟା ସୃଷ୍ଟି କରିଛି। ଏକଦା କରୋନାମୁକ୍ତ ଦେଶ କୁହାଯାଉଥିବା ଉତ୍ତର କୋରିଆରେ କରୋନା ଭୂତାଣୁ ସଂକ୍ରମିତ ବଢ଼ିଛି ଏବଂ ଦେଶରେ ଖାଦ୍ୟ ଅଭାବ ମଧ୍ୟ ଦେଖାଦେଇଛି। ତେବେ ଏହି ସମସ୍ୟାରୁ ମୁକ୍ତି ନିମନ୍ତେ ଉତ୍ପାଦନ ବୃଦ୍ଧି ବା କରୋନା ନିୟନ୍ତ୍ରଣ ରୋକିବା ନିମନ୍ତେ ପଦକ୍ଷେପ ପରିବର୍ତ୍ତେ ଦେଶର ସବୁ କୁକୁରଙ୍କୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏହି ଦେଶର ଏକଛତ୍ର ଶାସକ କିମ୍ ଜଙ୍ଗ। ତେବେ କିମ୍ ଜଙ୍ଗଙ୍କ ଏହି ଆଦେଶ ପରେ ଘରେ ଘରେ ପୋଷିଥିବା କୁକୁର ଲୋକମାନେ ବେଶ ମର୍ମାହତ। ଯେଉଁ ପଶୁକୁ ଏତେ ଆଦର କରୁଥିଲେ, ସେମାନେ ପାଳିଲେ, ତାକୁ କିପରି ମାରିବେ, ଏହାକୁ ଭାବି ଲୋକେ ଅତ୍ୟନ୍ତ ମର୍ମାହତ ହୋଇଗଲେଣି। ତେବେ ଗତ ଜୁଲାଇ ମାସରେ କିମ୍ ଜଙ୍ଗ ଦେଶର କୁକୁର ପାଳନକୁ ଅବୈଧ ଘୋଷଣା କରିଥିଲେ। ଘରେ କୁକୁର ପାଳିବା ପୁଞ୍ଜିପତି ବିଚାରଧାରା ବୋଲି ସେ କହିଥିଲେ। ତେବେ ଉତ୍ତର କୋରିଆର ଖବରକାଗଜ ଚୋସୁନ୍ ଇଲବୋ ଅନୁସାରେ ଉତ୍ତର କୋରିଆରେ ଯେଉଁ ଲୋକମାନେ କୁକୁର ପାଳିଛନ୍ତି, ସେମାନଙ୍କ ଘର ଚିହ୍ନଟ କରିବା ନିମନ୍ତେ ସରକାରୀ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଘରକୁ ଘର ବୁଲି ବଳପୂର୍ବକ କୁକୁରଙ୍କୁ ନେଇ ଆସୁଛନ୍ତି ଏବଂ ସରକାର ଚିଡ଼ିଆଖାନାରେ କୁକୁରଗୁଡ଼ିକୁ ରଖାଯାଉଛି। ଏହାପରେ କୁକୁର ମାଂସ ବିକ୍ରି କରୁଥିବା ରେଷ୍ଟୁରାଣ୍ଟ ଏବଂ କୁକୁରଗୁଡ଼ିକୁ ବିକ୍ରି କରାଯାଉଛି ବୋଲି ଜଣାପଡ଼ିଛି। ତେବେ କୋରିଆର ଉପଦ୍ୱୀପରେ କୁକୁର ମାଂସ ବେଶ ଲୋକପ୍ରିୟ। ତେବେ ଏଥିରେ ଦକ୍ଷିଣ କୋରିଆର କୁକୁର ମାଂସ ବିକ୍ରି ମଧ୍ୟ ହ୍ରାସ ଘଟିଛି। ତଥାପି ଦେଶରେ ବାର୍ଷିକ 10 ଲକ୍ଷରୁ ଅଧିକ କୁକୁରଙ୍କୁ ମାଂସ ପାଇଁ ବିକ୍ରି କରାଯାଉଛି। ମାତ୍ର ଉତ୍ତର କୋରିଆରେ କୁକୁର ମାଂସ ବେଶ ଲୋକପ୍ରିୟ। ପେୟଙ୍ଗୟାଙ୍ଗରେ ଏବେ ବି କୁକୁର ମାଂସର ରେଷ୍ଟୁରାଣ୍ଟ ବେଶ ଜମିବାରେ ଲାଗିଛି। କୁକୁର ମାଂସରେ ଭରପୁର ପ୍ରୋଟିନ୍ ରହିଛି ବୋଲି ସେ ଦେଶର ଲୋକମାନେ କୁହନ୍ତି। ତେଣୁ ଗତ ଜୁଲାଇ ମାସରେ କିମ୍ ଜଙ୍ଗ ଦେଶରେ କୁକୁର ପାଳନକୁ ଅବୈଧ ଘୋଷଣା କରିଥିବା ପରେ ଏସବୁ ପୁଞ୍ଜିପତି ଧାରାର ବିଚାର ବୋଲି ସେ କହିଥିଲେ। ତା ପରଠାରୁ ଲାଗୁ ହୋଇଛି ସମସ୍ତ କୁକୁରଙ୍କୁ ହତ୍ୟା କରାଯିବ ବୋଲି ଏମିତି କିଛି ତାଙ୍କ ନ୍ୟୁଜ୍ ପେପରରେ।